ହିମାଳୟରେ ପୌରାଣିକ ପୁଷ୍ପ ବ୍ରହ୍ମକମଳ। ଉତ୍ତରାଖଣ୍ଡ ଚମୋଲି ଉପତ୍ୟକାରେ ଚଳିତ ବର୍ଷ ଫୁଟିଛି ପ୍ରଥମ ଫୁଲ। ବର୍ଷରେ ଥରଟିଏ ଫୁଟିଥାଏ ସୌଭାଗ୍ୟ ଏବଂ ସମୃଦ୍ଧିର ପ୍ରତୀକ ଏହି ଦୁର୍ଲଭ ଫୁଲ।
ହିମାଳୟରେ ପୌରାଣିକ ପୁଷ୍ପ ବ୍ରହ୍ମକମଳ। ଶୀତ ଆଗମନରେ ଆରମ୍ଭ ହୋଇଛି ତୁଷାର ବର୍ଷା। ଆଉ ଶୁଭ୍ର ରଙ୍ଗର ବରଫ ଆସ୍ତରଣ ଭିତରେ ପବନରେ ଖେଳୁଛି ବ୍ରହ୍ମକମଳ। ଉତ୍ତରାଖଣ୍ଡ ଚାମୋଲି ଉପତ୍ୟକାରେ ପାଖୁଡ଼ା ମେଲିଛି ବ୍ରହ୍ମକମଳ। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ନାମ ଅନୁସାରେ ଏହି ଫୁଲର ନାଁ ରଖାଯାଇଛି ବ୍ରହ୍ମକମଳ। ବର୍ଷରେ ଥରଟିଏ ଫୁଟିଥାଏ ଏହି ପୌରାଣିକ ଫୁଲ। ବ୍ରହ୍ମକମଳ ଏକମାତ୍ର ଫୁଲ ଯିଏ ସୂର୍ଯ୍ୟାସ୍ତ ପରେ ପ୍ରସ୍ଫୁଟିତ ହୋଇଥାଏ। 8 ଇଞ୍ଚ ବ୍ୟାସାର୍ଦ୍ଧ ଆକୃତିର ବ୍ରହ୍ମକମଳ ଫୁଟିବାକୁ ପ୍ରାୟ 2 ଘଣ୍ଟା ସମୟ ନେଇଥାଏ। ମାତ୍ର କେତେ ଘଣ୍ଟା ପାଇଁ ପାଖୁଡ଼ା ମେଲିବା ପରେ ମଉଳି ଯାଇଥାଏ ଏହି ଫୁଲ। ବ୍ରହ୍ମକମଳକୁ ସୌଭାଗ୍ୟ ଓ ସମୃଦ୍ଧିର ପ୍ରତୀକ ଭାବେ ବିବେଚନା କରାଯାଇଥାଏ। କେଦାରନାଥ, ବଦ୍ରିନାଥ ଓ ତୁଙ୍ଗନାଥରେ ଭଗବାନଙ୍କୁ ବ୍ରହ୍ମକମଳ ଅର୍ପଣ କରିଥାନ୍ତି ଭକ୍ତ। ହିମାଳୟରେ ପ୍ରସ୍ଫୁଟିତ ହେଉଥିବା କିଛି ଦୁର୍ଲଭ ପ୍ରଜାତିର ଫୁଲଙ୍କ ଭିତରେ ବ୍ରହ୍ମକମଳକୁ ରାଜା ବୋଲି କୁହାଯାଇଥାଏ। ଉତ୍ତରାଖଣ୍ଡର ଜାତୀୟ ଫୁଲର ମାନ୍ୟତା ପାଇଛି ବ୍ରହ୍ମକମଳ। ଏହା କେବଳ ପୌରାଣିକ ପବିତ୍ର ଫୁଲ ନୁହେଁ, ଏହାର ପ୍ରଚୁର ଔଷଧୀୟ ଗୁଣ ରହିଛି। ଅନେକ ଆୟୁର୍ବେଦୀୟ ଔଷଧ ପ୍ରସ୍ତୁତିରେ ଏହି ଫୁଲ ବ୍ୟବହାର ହୋଇଥାଏ। ତେବେ ବିଶ୍ୱ ତାପାୟନ ବୃଦ୍ଧି ପାଇବା ସହ ହିମାଳୟ ଉପତ୍ୟକାରେ ଏହି ଫୁଲର ପରିମାଣ କମିଗଲାଣି। ବର୍ଷରେ ଥରଟିଏ ମାତ୍ର ଫୁଟୁଥିବା ବ୍ରହ୍ମକମଳର ସୁରକ୍ଷା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଉତ୍ତରାଖଣ୍ଡ ସରକାର। Bureau report, Kalinga TV.